ତେବେ ଫଣାରେ ଚୁମ୍ବନ କରୁଥିବା ବେଳେ ବ୍ୟକ୍ତିଙ୍କ ଓଠକୁ ଦଂଶି ଦେଲା ଗୋଖର ସାପ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭୟଭୀତ କି ଆତଙ୍କିତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ। ତେବେ ନିକଟରେ ଏକ ଭୟଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଣେ ବ୍ୟକ୍ତି ସାପକୁ ଚୁମ୍ବନ ଦେଉଥିବା ବେଳେ ସାପଟି ବୁଲି ପଡ଼ି ବ୍ୟକ୍ତିଙ୍କ ଓଠକୁ କାମୁଡ଼ି ଦେଉଛି। ଏହି ଘଟଣା କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ଭଦ୍ରାଭାଟିର ବାମାନା କାଟେଠାରେ ଘଟିଛି। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଏହି ବ୍ୟକ୍ତି ସରୀସୃପ ଉଦ୍ଧାରକାରୀ। ତେବେ ବୁଧବାର ଦିନ ଶିବମୋଗା ଜିଲ୍ଲାର ଭଦ୍ରାବତୀ ଅନ୍ତର୍ଗତ ବୋମାନକଟ୍ଟେ ଗାଁ ନିକଟରେ ଅବସ୍ଥିତ ଗୋଟିଏ ବିବାହ ମଣ୍ଡପରେ ଦୁଇଟି ସାପ ପଶିଥିବା ଜଣାପଡ଼ିଥିଲା। ସାପ ଦୁଇଟିକୁ ଧରିବା ପରେ ଆଲେକ୍ସ ଗୋଟିଏ ସାପକୁ ଧରି ତାର ଫଣା ପଛପଟରେ ଚୁମ୍ବନ ଦେଉଥିବାକୁ ଚେଷ୍ଟା କରୁଥିବା ବେଳେ ସରୀସୃପଟି ତାଙ୍କ ଓଠରେ ଚୋଟ ମାରି ଘଟଣାସ୍ଥଳରୁ ଖସି ପଳାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ ଆଲେକ୍ସ ନାମକ ଏହି ସାପ ଧରାଳିଙ୍କୁ ଶିବମୋଗାର ମ୍ୟାକଗାନା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୁସ୍ଥ ହୋଇ ସେ ଡାକ୍ତରଖାନାରୁ ଫେରିଥିବା ମଧ୍ୟ ଜଣାପଡ଼ିଛି।